Hello everyone, welcome back to AKS Learning. ଶ୍ରେଣୀ ଅଷ୍ଟମ ପିଲେ, ତୁମମାନଙ୍କର ମାର୍ଚ୍ଚ 6 ତାରିଖରେ NMMS, National Means cum Merit Scholarship Examination ହେବାକୁ ଯାଉଅଛି। ଏହି ଏକ୍ଜାମିନେସନ୍ରେ ମୁଖ୍ୟତଃ ଦୁଇଟି ପେପର ଆସିବ, ଗୋଟେ ସେଟ୍ ପେପର ଏବଂ ଆଉ ଗୋଟେ ହେଉଛି ମେଟ୍ ପେପର। ସେଟ୍ର ଅର୍ଥ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ, ଯେଉଁଥିରୁ 90ଟି MCQ, multiple choice question, ଏବଂ ମେଟ୍ରୁ ମଧ୍ୟ ସେହି 90ଟି MCQ, multiple choice question ଆସିବ। ତୁମକୁ ଯଦି ଏହି NMMS ବୃତ୍ତି ପରୀକ୍ଷାକୁ ଯଦି ପାଇବାର ଅଛି, ତ ତୁମକୁ ସେଟ୍ରେ 90ରୁ 60 ଏବଂ ମେଟ୍ରେ 90ରୁ 60, ତ 60 60 ପିଲାମାନେ 120ରୁ ଅଧିକ ମାର୍କ ଆଣିବାର ଅଛି ବେଲେ ତୁମେ ନିଜକୁ ନିଜେ ସୁରକ୍ଷିତ ଫିଲ୍ କରିବ ଏହି NMMS ପାଇବା ପାଇଁ। ବୁଝିପାରୁଛ? ଏଥିରେ ଯେଉଁ ସେଟ୍ ପେପର ଅଛି ପିଲାମାନେ, ଏଥିରେ ମୁଖ୍ୟତଃ ତିନୋଟି ସବଜେକ୍ଟ ଅଛି। ଗୋଟେ ହେଉଛି ମ୍ୟାଥ୍, ଯେଉଁଥିରୁ 20ଟି ପ୍ରଶ୍ନ ଆସିବ। ସେକେଣ୍ଡ ହେଉଛି ସାଇନ୍ସ, ଯେଉଁଥିରୁ 35 ପ୍ରଶ୍ନ ଆସିବ। ତାପରେ ଆସୁଛି ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ଯେଉଁଥିରେ ଇତିହାସ ଭୂଗୋଳ ରହୁଅଛି, ସେଥିରୁ ମଧ୍ୟ 35 ପ୍ରଶ୍ନ ଆସିବ। ତ 35 35 70, 70 20 90, ତ ଏହି ହିସାବରେ 90ଟି MCQ ଟାଇପ୍ର ପ୍ରଶ୍ନ ଆସିବ ତୁମର ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟରେ। ଆମେ 2020-21 ଶିକ୍ଷାବର୍ଷ ଯେଉଁ ଏକ୍ଜାମିନେସନ୍ ହୋଇଥିଲା, ତାର ଆନ୍ସର୍ କିକୁ ଆମେ ଚେକ୍ କରୁଥିଲେ, ବୁଝୁଥିଲେ। ଆମେ ଅଲରେଡ଼ି ଏହାର ଯେଉଁ ମ୍ୟାଥର ଯେଉଁ 20 ପ୍ରଶ୍ନ, ତାକୁ ଆମେ ସରେଇ ଦେଇଛେ। ସାଇନ୍ସର ମଧ୍ୟ 50% ସରେଇଛେ ଆଉ ସୋସିଆଲ ସାଇନ୍ସର ମଧ୍ୟ 50% ସରେଇଛେ। ତ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସର ଯେଉଁ ବାକି ଯେଉଁ 50% ରହିଲା, ତାକୁ ଆମେ ସରେଇବା। ଅର୍ଥାତ୍ ପ୍ରଶ୍ନ ନମ୍ବର 73ରୁ ପ୍ରଶ୍ନ ନମ୍ବର 90 ଆକୁ ଆମେ ଦେଖିବା। ତୁମେ ଜାଣିଥିବ ଯେ 1 ନମ୍ବରଠାରୁ 35 ନମ୍ବର ହେଉଛି ସାଇନ୍ସରେ ଆସିବ, 36ରୁ 55 ହେଉଛି ମ୍ୟାଥରେ ଆସିବ, ଆଉ 56ରୁ 90 ଆସିବ ଆମର ସୋସିଆଲ ସାଇନ୍ସର। ଏଇଟା ମୁଁ ସେଟ୍ ପେପର କଥା କହୁଛି, ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ। ତ ଚାଲ ଦେଖିବା କ'ଣ ରହିଛି ପ୍ରଶ୍ନ। ଦେଖ, 73 ନମ୍ବର କ୍ୱେଶ୍ଚିନ୍, ସମୁଦ୍ର ତରଙ୍ଗର କ୍ଷୟ ଓ ବିକ୍ଷେପଣ ଉପକୂଳର ସ୍ଥଳଭାଗ ସୃଷ୍ଟି କରେ। ସମୁଦ୍ର ତରଙ୍ଗ ଦ୍ୱାରା କ୍ଷୟ ହେବା ଦ୍ୱାରା କେବଳ ଏହାକୁ ଛାଡ଼ି ନିମ୍ନସ୍ଥ ସମସ୍ତ ସୃଷ୍ଟି କରେ। ଆଉ ଥରେ ପଢ଼ୁଛି, ସମୁଦ୍ର ତରଙ୍ଗର କ୍ଷୟ ଓ ବିକ୍ଷେପଣ ଉପକୂଳସ୍ଥ ସ୍ଥଳଭାଗ ସୃଷ୍ଟି କରେ। ସମୁଦ୍ର ତରଙ୍ଗ ଦ୍ୱାରା କ୍ଷୟ ହେବା ଦ୍ୱାରା କେବଳ ଏହାକୁ ଛାଡ଼ି ନିମ୍ନସ୍ଥ ସମସ୍ତ ସୃଷ୍ଟି କରେ। ସମୁଦ୍ର ଆର୍କ, ସମୁଦ୍ର ଗୁମ୍ଫା, ସମୁଦ୍ର ବେଳାଭୂମି ନା ସମୁଦ୍ର ଲିଫ୍ଟ? ଆନ୍ସର କ'ଣ ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ସମୁଦ୍ର ବେଳାଭୂମି। ଏଇଟା ବିନା ବାକି ସବୁ ଯାକ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶାଳ, ଶାଗୁଆନ, ନିମ୍ବ ଓ ସିସମ ଏପରି ଶକ୍ତ କାଠ ବିଶିଷ୍ଟ ଗଛ ସାଧାରଣତଃ ଏଠା ଦେଖାଯାଏ। କେଉଁଠାରେ ଏହି ସବୁ ଗଛ ଗୁଡ଼ିକ ଦେଖାଯାଏ? ଉଷ୍ମ କଟିବନ୍ଧୀୟ ଚିରହରିତ ଜଙ୍ଗଲ, ଶୀତୋଷ୍ଣ ପର୍ଣ୍ଣମୋଚୀ ଜଙ୍ଗଲ, ଶୀତୋଷ୍ଣ ଚିରହରିତ ଜଙ୍ଗଲ, ଉଷ୍ମ କଟିବନ୍ଧୀୟ ପର୍ଣ୍ଣମୋଚୀ ଜଙ୍ଗଲ। ତ କେଉଁଟା ଦେଖାଯାଏ? ଆନ୍ସର ପିଲାମାନେ ଅପସନ୍ ଡି, ଉଷ୍ମ କଟିବନ୍ଧୀୟ ପର୍ଣ୍ଣମୋଚୀ ଜଙ୍ଗଲରେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତର ସୁବର୍ଣ୍ଣ ଚତୁର୍ଭୁଜ ସଂଯୋଗ କରେ। ଭାରତର ସୁବର୍ଣ୍ଣ ଚତୁର୍ଭୁଜ ସଂଯୋଗ କରେ, କେଉଁ ସହରକୁ ସେ ସଂଯୋଗ କରେ? ଆନ୍ସର ପିଲାମାନେ ମୁଖ୍ୟତଃ ଚେନ୍ନାଇ, ଦିଲ୍ଲୀ, କୋଲକାତା, ମୁମ୍ବାଇ। ଯଦି ଭାରତର ଆମେ ଦେଖିବା ମାନଚିତ୍ର, ଯଦି ଆମେ ଡ୍ର କରିବା ପାଇଁ ପିଲାମାନେ ଟ୍ରାଏ କରିବା, ତ କିଛି ଏ ପ୍ରକାର ରଫ୍ ଡାଇଗ୍ରାମ ଆସିବ। ଏଠି ଅଛି ପିଲାମାନେ ତୁମର କୋଲକାତା, ଏଠି ଅଛି ମୁମ୍ବାଇ, ଏଠି ଅଛି ଦିଲ୍ଲୀ ଏବଂ ଏଠି ଅଛି ଚେନ୍ନାଇ। ଯଦି ଆକୁ ଏମିତି କ୍ରମାନ୍ୱୟରେ ଆମେ ଯୋଡ଼ିବା, ତେବେ ଆମେ ଦେଖିବାକୁ ପାଇବା ଯେ ଏଇଟା ହେଉଛି ଏକ ପ୍ରକାର ଚତୁର୍ଭୁଜ। ଗଙ୍ଗସ ଓ ବ୍ରହ୍ମପୁତ୍ର ନଦୀର ମଧୁର ଜଳରେ କେଉଁ ପ୍ରକାର ଡଲଫିନ୍ ମିଳେ? ତାର ନାମ ହେଉଛି, ମିନ୍ସ ଗଙ୍ଗା ନଦୀ ଆଉ ବ୍ରହ୍ମପୁତ୍ର ନଦୀରେ କେଉଁ ପ୍ରକାର ଡଲଫିନ୍ ଦେଖିବାକୁ ମିଳେ? ବଟଲନୋଜ୍ ଡଲଫିନ୍ ନା ଷ୍ଟ୍ରାଇପ୍ ଡଲଫିନ୍ ନା ବ୍ଲାଇଣ୍ଡ ଡଲଫିନ୍ ନା ସ୍ପଟେଡ୍ ଡଲଫିନ୍? ଆନ୍ସର ପିଲାମାନେ ଅପସନ୍ ସି, ବ୍ଲାଇଣ୍ଡ ଡଲଫିନ୍ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 77 କ୍ୱେଶ୍ଚିନ୍, ନିମ୍ନଲିଖିତ ହେଉଛି ଏକ ପ୍ରକାର ବାଣିଜ୍ୟିକ ଚାଷ ଯେଉଁଥିରେ ଚା, କଫି, ଆଖୁ, କାଜୁ, ରବର କିମ୍ବା କପା ଯେକୌଣସି ଗୋଟିଏ ପ୍ରକାର ଫସଲ ଚାଷ କରାଯାଏ। ଓକେ, ତ ନିମ୍ନଲିଖିତ ହେଉଛି ଏକ ପ୍ରକାର ବାଣିଜ୍ୟିକ ଚାଷ ଯେଉଁଥିରେ ଏସବୁ ଯାକ କରାଯାଏ। ଏଥିରେ ବହୁ ପରିମାଣର ଶ୍ରମ ଆବଶ୍ୟକ, ପୁଞ୍ଜି ମଧ୍ୟ ଆବଶ୍ୟକ, ଆଉ ଉତ୍ପାଦ ଗୁଡ଼ିକୁ କ୍ଷେତରେ ହିଁ କିମ୍ବା ନିକଟସ୍ଥ କାରଖାନାରେ ପ୍ରକ୍ରିୟାକରଣ କରାଯାଇଥାଏ। ତ କୋଉଟା ଭିତରୁ? ବାଣିଜ୍ୟିକ ଶସ୍ୟ ଚାଷ ନା ବୃକ୍ଷରୋପଣ ଚାଷ ନା ମିଶ୍ରିତ ଚାଷ ନା ସହାୟକ ଚାଷ? କ'ଣ ଆନ୍ସର ଆସିବ?
ଆନ୍ସର ଆସିବ ଅପସନ୍ ବି, ବୃକ୍ଷରୋପଣ ଚାଷ। ନେକ୍ସଟ ଆସିଲା, ଭାରତୀୟ ଦୁଗ୍ଧଜାତ ଦ୍ରବ୍ୟ କମ୍ପାନୀ ଅମୁଲ, ଯାହାର ମୁଖ୍ୟ କାର୍ଯ୍ୟାଳୟ ଗୁଜୁରାଟର ଆନନ୍ଦରେ ରହିଛି, ତାହା ଏକ ଭାବରେ ଡେସ୍ ଶ୍ରେଣୀଭୁକ୍ତ ହୋଇଛି। ଘରୋଇ କ୍ଷେତ୍ର ନା ମିଳିତ କ୍ଷେତ୍ର ନା ସମବାୟ କ୍ଷେତ୍ର ନା ସାର୍ବଜନୀନ କ୍ଷେତ୍ର? ଆନ୍ସର ପିଲାମାନେ ଅପସନ୍ ସି, ସମବାୟ କ୍ଷେତ୍ର ଶିଳ୍ପ ଅଟେ। ପିଲାମାନେ ବୁଝୁଛି ତ? ଯଦି ବୁଝୁଛି ତେବେ ୟେସ୍ ଲେଖ। ନେକ୍ସଟ କ୍ୱେଶ୍ଚିନ୍, ମାଟିର ଉପରିଭାଗରେ ପ୍ରାକୃତିକ ଭାବରେ ଜମା ହୋଇଥିବା ଜୈବ ପଦାର୍ଥକୁ ଏହା କୁହାଯାଏ। ମାଟିର ଉପରିଭାଗରେ ପ୍ରାକୃତିକ ଭାବରେ ଜମା ହୋଇଥିବା ଜୈବ ପଦାର୍ଥକୁ କ'ଣ କୁହାଯାଏ? ସମସ୍ତେ ଆନ୍ସର ଲେଖ। ଆନ୍ସର ପିଲାମାନେ ଅପସନ୍ ଏ, ତାକୁ ହ୍ୟୁମସ୍ କୁହାଯାଏ, ଯାହାକି ମାଟିର ଉର୍ବରତାକୁ ବୃଦ୍ଧି କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଆସିଲା, ଉଷ୍ମକଟିବନ୍ଧୀୟ ବର୍ଷା ବନରେ ଶିକାରୀମାନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ପଶୁମାନଙ୍କର ଗଛରେ ରହିବା ଆଉ ଛଦ୍ମ ଆବରଣ କରିବାର କ୍ଷମତାକୁ ସର୍ବୋତ୍ତମ ଭାବରେ ଏପରି ବର୍ଣ୍ଣନା କରାଯାଇଛି। କ'ଣ? ଉଷ୍ମକଟିବନ୍ଧୀୟ ବର୍ଷା ବନରେ ଶିକାରୀମାନଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ପଶୁମାନଙ୍କର ଗଛରେ ରହିବା ଓ ଛଦ୍ମ ଆବରଣ କରିବାର କ୍ଷମତାକୁ ସର୍ବୋତ୍ତମ ଭାବରେ ଏପରି ବର୍ଣ୍ଣନା କରାଯାଇଛି। କ'ଣ? ଆନ୍ସର ପିଲାମାନେ ତାକୁ ଅନୁକୂଳ ହୋଇଯିବା ବୋଲି ଆମେ କହିବା, ଅନୁକୂଳ ହୋଇଯିବା। ଭାରତୀୟ ସମ୍ବିଧାନର ପ୍ରସ୍ତାବନାରେ ଏକ ଶବ୍ଦ ଭାରତର ଗଣତନ୍ତ୍ରର ଏକ ମୌଳିକ ପ୍ରକୃତିକୁ ବର୍ଣ୍ଣନା କରିଥାଏ। ଏହି ଶବ୍ଦର ଅର୍ଥ ହେଉଛି ଯେ ଭାରତର ଲୋକମାନଙ୍କର ଭାରତର ଆଭ୍ୟନ୍ତରୀଣ ତଥା ବାହ୍ୟ ପ୍ରସଙ୍ଗରେ ନିଷ୍ପତ୍ତି ନେବାର ଅଧିକାର ରହିଛି ଓ କୌଣସି ବାହ୍ୟ ଶକ୍ତି ଭାରତ ପାଇଁ ସର୍ତ୍ତାବଳୀ ନିର୍ଦ୍ଧାରିତ କରିପାରିବ ନାହିଁ। ଏହି ଶବ୍ଦଟିକୁ କ'ଣ କୁହାଯାଏ? ଧର୍ମନିରପେକ୍ଷ ନା ସାର୍ବଭୌମ ନା ସମାଜବାଦ ନା ଗଣତାନ୍ତ୍ରିକ? ତାକୁ ପିଲାମାନେ କୁହାଯାଏ ସାର୍ବଭୌମ ବୋଲି କୁହାଯାଏ, ସାର୍ବଭୌମ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସମ୍ବିଧାନ ଦ୍ୱାରା ସୁରକ୍ଷିତ ମୌଳିକ ଅଧିକାର ମଧ୍ୟରୁ ଗୋଟିଏ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସମ୍ବିଧାନ ଦ୍ୱାରା ସୁରକ୍ଷିତ ମୌଳିକ ଅଧିକାର ମଧ୍ୟରୁ ଗୋଟିଏ ନୁହେଁ? କେଉଁଟା ମୌଳିକ ଅଧିକାର ଭିତରେ ଯାଉନି? ଆନ୍ସର ପିଲାମାନେ ସୂଚନା ଅଧିକାର। ବୁଝିପାରୁଛ ନା? ଏ ସବୁ ଯାକ ଅଛି ଆମର ମୌଳିକ ଅଧିକାର ଭିତରେ, କିନ୍ତୁ ସୂଚନା ଅଧିକାର ମୌଳିକ ଅଧିକାର ଭିତରେ ନାହିଁ। ନେକ୍ସଟ ଦେଖ, ଡିସେମ୍ବର 1946ରୁ ନଭେମ୍ବର 1949 ମଧ୍ୟରେ ସ୍ୱାଧୀନ ଭାରତ ପାଇଁ ସମ୍ବିଧାନ ଏହାର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଶାସନ ବିଧାୟକ ସଭା ନା ସାମ୍ବିଧାନିକ ସମ୍ମେଳନ ନା ସାମ୍ବିଧାନିକ କମିଟି ନା ସମ୍ବିଧାନ ଆୟୋଗ? ଡିସେମ୍ବର 1946ରୁ ନଭେମ୍ବର 1949 ମସିହା ମଧ୍ୟରେ ସ୍ୱାଧୀନ ଭାରତ ପାଇଁ ସମ୍ବିଧାନ ଏହାର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। କେଉଁଟା? ଆନ୍ସର ପିଲାମାନେ ଶାସନ ବିଧାୟକ ସଭା, ଶାସନ ବିଧାୟକ ସଭା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତର ଏକ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳ ଓ ମନ୍ତ୍ରିପରିଷଦ ଏକତ୍ର ଗଠନ କରନ୍ତି। ଭାରତର ଏକ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟପାଳ ଓ ମନ୍ତ୍ରିପରିଷଦ ଏକତ୍ର ଗଠନ କରନ୍ତି। ରାଜ୍ୟ ଅଡିଟ୍ କମିଶନ, ରାଜ୍ୟ ନ୍ୟାୟପାଳିକା, ରାଜ୍ୟ କାର୍ଯ୍ୟନିର୍ବାହୀ, ରାଜ୍ୟ ବିଧାନସଭା। ଆନ୍ସର ପିଲାମାନେ ଅପସନ୍ ସି, ରାଜ୍ୟ କାର୍ଯ୍ୟନିର୍ବାହୀ। ବର୍ତ୍ତମାନ ଭାରତ ସମ୍ବିଧାନରେ ତାଲିକାଭୁକ୍ତ କରାଯାଇଥିବା ଭାରତୀୟ ନାଗରିକଙ୍କର ସର୍ବମୋଟ ମୌଳିକ କର୍ତ୍ତବ୍ୟ ହେଉଛି, ଲୋକମାନଙ୍କର ମୌଳିକ କର୍ତ୍ତବ୍ୟ କେତେଟା ଅଛି ବର୍ତ୍ତମାନ? ପ୍ରାଥମିକ ସ୍ତରରେ ତାର ତ ଥିଲା 10ଟା, କିନ୍ତୁ ବର୍ତ୍ତମାନ 2002 ମସିହାରେ ବୋଧେ ଗୋଟେ ଆଡ଼୍ କରାହେଲା ଆଉ ତାର କର୍ତ୍ତବ୍ୟ ସଂଖ୍ୟା ହେଲା 11ଟି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଅଧୀନସ୍ଥ ନ୍ୟାୟଗୁଡ଼ିକ ମଧ୍ୟରୁ ଗୋଟେ ନୁହେଁ? କେଉଁଟା ଭାରତର ଅଣ୍ଡରରେ ଥିବା କୋର୍ଟ ମଧ୍ୟରୁ ଗୋଟେ ନୁହେଁ? ଉଚ୍ଚ ନ୍ୟାୟାଳୟ ନୁହେଁ।
ଆନ୍ସର ପିଲାମାନେ ଅପସନ୍ ଡି, ଟ୍ରାଏଲ୍ କୋର୍ଟ। ଭାରତରେ ଏକରୁ ଅଧିକ ସ୍ତରର ସରକାର ଅଛନ୍ତି। ଆମର ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ, ପଞ୍ଚାୟତ ରାଜ ସ୍ତରରେ ସରକାର ଅଛନ୍ତି। ଭାରତର ସମ୍ବିଧାନ ଏହି ସରକାର ରୂପକୁ କ୍ଷମତା ପ୍ରଦାନ କରେ, ଯାହା ଏହା ଭାବରେ ମଧ୍ୟ ଜଣାଯାଏ। ତ ଏହାକୁ କ'ଣ କୁହାଯାଇପାରିବ ଯେ ଦେଶରେ ଜଣଙ୍କ ହାତରେ ସମସ୍ତ କ୍ଷମତା ନଥାଇକି ଭିନ୍ନ ଭିନ୍ନ ଲୋକଙ୍କ ହାତରେ ରହିଥାଏ। ଏହାକୁ କୁହାଯିବ ସଂଘୀୟ ସରକାର ନା ସମାଜବାଦୀ ସରକାର ନା ସଂସଦୀୟ ସରକାର ନା ଧର୍ମନିରପେକ୍ଷ ସରକାର? ତାକୁ କ'ଣ କୁହାହେବ? ତାକୁ କୁହାଯିବ ଗୋଟେ ସଂଘୀୟ ସରକାର, ଅପସନ୍ ଏ। ଭାରତର ରାଜ୍ୟସଭାର ଅଧ୍ୟକ୍ଷ କିଏ? ଲୋକସଭା, ରାଜ୍ୟସଭା। ଲୋକସଭାର ହେଉଛନ୍ତି ବାଚସ୍ପତି, ରାଜ୍ୟସଭାର ଭାରତର ଉପରାଷ୍ଟ୍ରପତି ହେଉଛନ୍ତି ଏହାର ଅଧ୍ୟକ୍ଷ। ନେକ୍ସଟ ପ୍ରଶ୍ନ, ଧର୍ମରେ ହସ୍ତକ୍ଷେପ କରିବା ସହିତ ଧର୍ମଠାରୁ ମଧ୍ୟ ଦୂରେଇ ରହିବା ରଣନୀତି ସହିତ ଭାରତର ରାଜ୍ୟ କାର୍ଯ୍ୟ କରିଥାଏ। ରାଜ୍ୟ ଦ୍ୱାରା ଧର୍ମରେ କରାଯାଉଥିବା ଯେକୌଣସି ହସ୍ତକ୍ଷେପ ଭାରତ ସମ୍ବିଧାନର ଧାର୍ଯ୍ୟ ହୋଇଥିବା ଆଦର୍ଶ ଉପରେ ଆଧାରିତ ହେବା ଜରୁରୀ। ଧର୍ମ ପ୍ରତି ଭାରତରେ ଥିବା ରାଜ୍ୟର ଏହି କୌଶଳକୁ କ'ଣ କୁହାଯାଏ? ଆନ୍ସର ଦିଅ ପିଲାମାନେ। ତାକୁ କୁହାଯିବ ନୀତିଗତ ଦୂରତା ବୋଲି ତାକୁ କୁହାଯିବ, ନୀତିଗତ ଦୂରତା। ଭାରତର ରାଷ୍ଟ୍ରପତି ଓ ଦୁଇ ଗୃହ ରାଜ୍ୟସଭା ଓ ଲୋକସଭା ଏକତ୍ର ଏହାକୁ ଗଠନ କରନ୍ତି। କାହାକୁ? ସଂସଦକୁ ଗଠନ କରନ୍ତି। ତ ପିଲାମାନେ, ଏହି ପ୍ରକାର ଆମେ ସାମାଜିକ ବିଜ୍ଞାନର ଯାହା ଥିଲା ତାକୁ ଆମେ ସରିଦେଲେ ଏଇ ଗୋଟେ ପାର୍ଟରେ। ନେକ୍ସଟ ପାର୍ଟରେ ଆମେ ଆଉ ଯେଉଁ ବଳକା ସବଜେକ୍ଟ ରହିଲା ତାକୁ ମଧ୍ୟ ଆମେ ନେଇ ଆସିବା। ତ ପିଲାମାନେ, ଏ ପ୍ରକାର ରେଗୁଲାର କ୍ଲାସେସ୍ ପାଇଁ ସର୍ବପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଆଉ ରେଗୁଲାରଲି ସମସ୍ତେ ଏ ସମୟରେ ଉପସ୍ଥିତ ରହୁଥାଅ। ତ ବାସ୍ ଏତିକି ରହିଲା ପିଲାମାନେ। ତ ପୁଣି ଦେଖା ହେବା ଆମେ ଏଭଳି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।